ଉପସଭାପତି ନିହାର ମହାନ୍ତି ନିଲମ୍ବିତ। ନିହାରଙ୍କୁ ନିଲମ୍ବନ କଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ନିହାର। ନିହାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, କେଳେଙ୍କାରୀର ପେଡ଼ି ଖୋଲୁଛି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବୋର୍ଡ ଉପସଭାପତି ନିହାର ମହାନ୍ତି ନିଲମ୍ବିତ ହୋଇଛନ୍ତି। ନିହାରଙ୍କୁ ନିଲମ୍ବନ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗଣଶିକ୍ଷା ବିଭାଗ ଜାରି କରିଛି ନିର୍ଦ୍ଦେଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ନିହାର। ନିହାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, କେଳେଙ୍କାରୀର ପେଡ଼ି ଖୋଲୁଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ମହାନ୍ତି ପୂର୍ବରୁ କୋର୍ଟ ଫରୱାର୍ଡ ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ନିଲମ୍ବିତ ଖବର ଆସୁଛି ସାମ୍ନାକୁ।
ନିଶ୍ଚୟ, ଦେଖନ୍ତୁ, ଗତ 3 ତାରିଖ ଦିନ ନିହାର ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିହାର ମହାନ୍ତି ଯିଏ ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ଥିଲେ, ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ଏବଂ ସସ୍ପେଣ୍ଡ ଦେଖିବେ ଆପଣ, ଯେତେବେଳେ ଗିରଫ ହୋଇଛନ୍ତି, 3 ତାରିଖ ଗିରଫ ହେଲେ, ନିଶ୍ଚିତ ଭାବରେ ବିଭାଗ ଉପରେ କଡା ଆକ୍ସନ ନେଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରିଛି। ବଡ କଥା ହଉଛି, ନିହାରଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ତେଣୁ ଗିରଫ ପରେ ସସ୍ପେଣ୍ଡ କରିବା କଥା, ତେଣୁ ତାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାଫଳରେ ଆଜି ସସ୍ପେଣ୍ଡ ଅର୍ଡର ମଧ୍ୟ ଆସିଛି ଏବଂ ଯାହା ସୂଚନା ଦେଇଛନ୍ତି ଶ୍ରୀକାନ୍ତ ତରାଇ, ବୋର୍ଡ ସଭାପତି, ସେ ନେଇ ସୂଚନା ଦେଇଛନ୍ତି। ତେଣୁ ବଡ କଥା ହଉଛି, ନିହାର ମହାନ୍ତିଙ୍କୁ ଯେତେବେଳେ ରିମାଣ୍ଡ ଅଣାଯିବ, ଆହୁରି ମଧ୍ୟ ତଥ୍ୟ ଅନେକ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଏଥିରେ କ୍ରାଇମବ୍ରାଞ୍ଚ ଆଜି, କ୍ଷମା କରିବେ, ଗତକାଲି ଯେଭଳି ସୂଚନା ଦେଇଥିଲେ କି 3 ଦିନିଆ ରିମାଣ୍ଡ ଅଣାଯିବ ଏବଂ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ନିହାରଙ୍କୁ ଆଉ ଥରେ ରିମାଣ୍ଡ ଅଣାଯିବ, ନିଶ୍ଚିତ ଭାବରେ ଆହୁରି ତଥ୍ୟ ସାମ୍ନାକୁ ଆସିବ। ତେଣୁ ଆଜି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ନିହାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି।
ଓକେ ବିଶ୍ୱଜିତ, ଯେମିତି ଆପଣ କହୁଥିଲେ କି ଆଗକୁ ମଧ୍ୟ 3 ଦିନ ରିମାଣ୍ଡରେ ନିଆଯିବ ଏବଂ ଅନେକ ତଥ୍ୟ ସେଥିରେ ଆସିବ, ଅନେକ ପଚରାଉଚରା ମଧ୍ୟ ହେବ, ତଦନ୍ତ କେଉଁ ଦିଗକୁ ଯିବ, କ'ଣ ନେଇଛି ସୂଚନା?
ଦେଖନ୍ତୁ, ଏବେ କ୍ରାଇମବ୍ରାଞ୍ଚର ଫୋକସ ରହିଛି, ଯେହେତୁ 8 ଜଣ ଗିରଫ ହୋଇଛନ୍ତି, ତାପରେ ରହିଛି ଅର୍ଥନୀତି କାରବାର। ନିହାର ମହାନ୍ତି ଏବଂ ଜିତନ ମହାରଣାଙ୍କ ସହିତ ଯୋଉ ଅର୍ଥନୀତି କାରବାର କିଛି ରହିଛି କି? କାରଣ ଏପର୍ଯ୍ୟନ୍ତ ଦେଖିବା, ଜିତନ ମହାରଣାଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ଯିଏ ରହିଛନ୍ତି ବିଜୟ ମିଶ୍ର, ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି। ତେଣୁ ଏଇ ଯୋଉ ଜିତନ ମହାରଣା, ନିହାର ମହାନ୍ତି ଏବଂ ବିଜୟ ମିଶ୍ର, ଏଇ 3 ଜଣଙ୍କୁ ହିଁ ରିମାଣ୍ଡ ଅଣାଯିବ। ଏ 3 ଜଣଙ୍କର ଏବେ ବ୍ୟାଙ୍କକୁ ଲେଖାଯାଇଛି, ଚିଠି କରାଯାଇଛି ଏବଂ ବ୍ୟାଙ୍କ ତଥ୍ୟ ଅନୁସାରେ ଆଙ୍କର ଖୋଳତାଡ଼ ଆରମ୍ଭ କରାଯିବ। ଅନ୍ୟପଟେ ଅର୍ଥନୀତି କାରବାର କେବେଠୁ ଆଙ୍କ ଭିତରେ ଅର୍ଥନୀତି କାରବାର ହେଇଛି କି, ଯଦି ହେଇଛି କେତେ ଟଙ୍କା ହେଇଛି, ଏ କେବଳ ଏଇ ଚଳିତ ଓଟିଇଟି ନା ପୂର୍ବରୁ ମଧ୍ୟ ଆଙ୍କ ଭିତରେ କିଛି ନେକ୍ସସ୍ ଥିଲା? କାରଣ ଆପଣ ଜାଣିଛନ୍ତି, 2019 ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, 2022 ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ସେତେବେଳେ ଆଙ୍କର ସମ୍ପତ୍ତି କଣ ଥିଲା, ଏ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟପଟେ ଯଦି ଦେଖିବେ, ପୂର୍ବରୁ ଯୋଉ ଘଟଣା ଗୁଡ଼ିକ ଘଟିଥିଲା ସେଗୁଡ଼ିକୁ ଚାପି ଦିଆଯାଉଥିଲା, ଅର୍ଥାତ୍ ମ୍ୟାନେଜ କରିଦିଆଯାଉଥିଲା ବୋର୍ଡ କାର୍ଯ୍ୟାଳୟରେ, ସାମ୍ନାକୁ ଆସୁନଥିଲା। କିନ୍ତୁ ଏ ଚଳିତ ଥର ଯେତେବେଳେ ନୂଆ ସରକାର ଆସିଛନ୍ତି, ଏ ଘଟଣା ଯେତେବେଳେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହେଲା ବା ଲିକ୍ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ଏବଂ ତଦନ୍ତ ଭାର ଦେବା ପରେ କ୍ରାଇମବ୍ରାଞ୍ଚ ଆକ୍ସନ ମୋଡକୁ ଆସିଥିଲା ଏବଂ ଘଟଣାର 10 ଦିନ ଭିତରେ ଆପଣ ଦେଖିବେ ପାଖାପାଖି 8 ଜଣଙ୍କୁ ଗିରଫ କରିଛି ଏବଂ 8 ଜଣ ଗିରଫ କରିବା ଭିତରେ ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ଉପସଭାପତି ନିହାର ମହାନ୍ତି, ସିଏ ଏଥିରେ ଗିରଫ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ପ୍ରତିନିଧି ଏନେ ସର୍ଭିସ ସୂଚନା ଦେଉଥିଲେ। ତେବେ ବଡ଼ ଖବର ଇୟା ସାମ୍ନାକୁ ଆସୁଛି, ବୋର୍ଡ ଉପସଭାପତି ନିହାର ମହାନ୍ତି ନିଲମ୍ବିତ। ନିହାରକୁ ନିଲମ୍ବନ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗଣଶିକ୍ଷା ବିଭାଗ ଜାରି କରିଛି ନିର୍ଦ୍ଦେଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ନିହାର। ନିହାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି, କେଳେଙ୍କାରୀର ପେଡ଼ି ଖୋଲୁଛି। ତେବେ ବୋର୍ଡ ଉପସଭାପତି ନିହାର ମହାନ୍ତି ସସ୍ପେଣ୍ଡ, ଏ ବଡ଼ ଖବର ସାମ୍ନାକୁ ଆସୁଛି। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ନିହାରକୁ ନିଲମ୍ବନ କରିଛନ୍ତି ବୋର୍ଡ ଉପସଭାପତି, ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ। ଗଣଶିକ୍ଷା ବିଭାଗ ଜାରି କରିଛି ନିର୍ଦ୍ଦେଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ବୋର୍ଡର ଉପସଭାପତି ନିହାର। ନିହାରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି ଏବଂ କେଳେଙ୍କାରୀର ପେଡ଼ି ଖୋଲୁଛି। ତେବେ ଆଗାମୀ ଦିନରେ ଯେତେବେଳେ ତାଙ୍କୁ ରିମାଣ୍ଡ ନିଆଯିବ, କ'ଣ ସବୁ ଅର୍ଥନୀତି କାରବାର ହୋଇଛି ସେ ଉପରେ ମଧ୍ୟ ତଦନ୍ତ ଜାରି ରହିବ ଏବଂ ଆଗକୁ ମଧ୍ୟ ରିମାଣ୍ଡରେ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିବାର ଆଶଙ୍କା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।